ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଅଙ୍ଗୁର ଚାଷ, ଓଡ଼ିଶାରେ ଯଦି ଅଙ୍ଗୁର ଚାଷ କଥା କୁହାଯିବ ବହୁତ ଚାଷୀ ଭାଇ ବିଶ୍ୱାସ କରିବେନି ବା ବହୁତ ଦର୍ଶକ ଆମର ବିଶ୍ୱାସ କରିବେନି, କିନ୍ତୁ ଅଙ୍ଗୁର ଚାଷକୁ ସଫଳ କରି ଦେଖେଇଛନ୍ତି ମହିଳା ଚାଷୀ ଜଣେ। ଏବଂ ଏ ଜାଗାର ଆଡ୍ରେସ୍ ମଧ୍ୟ ଆମେ ଆପଣଙ୍କୁ କହିବୁ। ଯେଉଁ ମହିଳା ଚାଷୀ ଜଣେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବୁ। ସିଏ ତାଙ୍କ ବାଡ଼ି ଅଗଣାରେ ଅଙ୍ଗୁର ଚାଷ କରିଛନ୍ତି ଏବଂ ବହୁତ ଭଲ ଭାବରେ ଅମଳ କରୁଛନ୍ତି। ମୁଁ ପ୍ରଥମରୁ ଆପଣଙ୍କୁ ଦେଖେଇ ରଖିବି। ଦେଖନ୍ତୁ ଅଙ୍ଗୁର, ସିଏ ଏମିତି ଦୁଇ ପେଟିର ଅଙ୍ଗୁର ଅମଳ କରିଛନ୍ତି। ଏଇଟା ଗୋଟେ ପେଟି, ଏଇଠି ଦେଖନ୍ତୁ ଆପଣ ଆଉ ଗୋଟେ ପେଟି। ତେବେ ଆପଣ ଯେଉଁ ଅଙ୍ଗୁର ଦେଖିଲେ ବର୍ତ୍ତମାନ, ସେ ଅଙ୍ଗୁର ପାଖାପାଖି 8 କେଜିରୁ 10 କେଜି ଭିତରେ ହେବ। ଦୁଇଟା ଯେଉଁ ପେଟି ଅଛି, ଦୁଇଟା ପେଟିରେ ମିଶାଇଲେ ଏଭରେଜ୍ କହୁଛି ମୁଁ 8ରୁ 10 କେଜି ଭିତରେ ହେବ। ତ ଗୋଟେ ଗଛରୁ ସେ 8ରୁ 10 କେଜିର ଅମଳ କରିଛନ୍ତି। ଆମେ ଆପଣଙ୍କୁ ଦେଖେଇବୁ ଏଇ ଯେଉଁ ଏଇଟା ହେଉଛି ଅଙ୍ଗୁର ଗଛ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମେ ଏଇ ମହିଳା ଚାଷୀଙ୍କଠୁ ଜାଣିବୁ ଯେ ସିଏ କେମିତି ଅଙ୍ଗୁର ଚାଷ କରିଛନ୍ତି ଏବଂ ତାଙ୍କ ବାଡ଼ି ଅଗଣାରେ ସେ ଅଙ୍ଗୁର ଚାଷ କରିପାରିଛନ୍ତି। ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଇବି। ଆପଣ ଗୋଟେ ନିଆରା ଜିନିଷ କରିଛନ୍ତି, ଓଡ଼ିଶାରେ ଅଙ୍ଗୁର ଚାଷ କରିଛନ୍ତି।
ଆଜ୍ଞା।
ତ ପ୍ରାୟ ମୁଁ ଭାବୁଛି ଓଡ଼ିଶା ସାରାରେ କେହି ବି ଚାଷୀ ଭାଇ ଏଇ ଜିନିଷକୁ ଟ୍ରାଏ କରିନଥିବେ।
ଆଜ୍ଞା।
ତ ଆପଣ ଫାଷ୍ଟ କରିଛନ୍ତି। ଆମେ ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ନାଁଟା।
ମାଳତୀ ପ୍ରଧାନ।
ଆପଣ
ଆମର ଗ୍ରାମ ହେଲା କୁସୁମିତା, ପଞ୍ଚାୟତ ହେଲା ବରଦାପାଳ, ଜିଲ୍ଲା କେନ୍ଦୁଝର। ଆଉ
କେନ୍ଦୁଝର ଜିଲ୍ଲା।
ଆଜ୍ଞା।
ଦର୍ଶକ ବନ୍ଧୁ, ଏଇ ଜିନିଷ ଆପଣ ଧ୍ୟାନ ରଖନ୍ତୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲା, ଯେଉଁଠି ପାହାଡ଼ିଆ ଏରିଆ।
ସଦର ବ୍ଲକ।
ଏଇ ପାହାଡ଼ିଆ ଏରିଆରେ ଅଙ୍ଗୁର ଚାଷ ହେଇଛି। ତ ଆପଣ ଏଇ ଅଙ୍ଗୁର ଚାଷ କେବେଠୁ ଆରମ୍ଭ କଲେଣି?
ଏଟା ଆଜ୍ଞା 2003 ମସିହାରୁ ଆରମ୍ଭ ହେଇଛି। ଆଉ ଗଛଟା ସେଇ ଗଛରୁ ନେଇ ଆଣିକି ଲତା ଭଳିଆ, କୁନ୍ଦୁରି ନଟି ଭଳିଆ ସେଇଟା ଆଣିକି ଲଗା ହେଇଛି। ଆଉ
ମାନେ ଯେମିତି ଚାଷୀ ଭାଇମାନେ କୁନ୍ଦୁରି ଲଗାଉଛନ୍ତି,
ଆଜ୍ଞା, ମନ୍ଦା କରିକି ଲଗାଉଛନ୍ତି, ସେମିତି ଏଟା ବି ସେଇ ଅଙ୍ଗୁର ଗଛଟା ସେମିତି ଲତା କରିକି, ଲତାଟା ଆଣିକି ତାକେ ସେ ମନ୍ଦା କରିକି ଲଗେଇଛୁ। ଆଉ
ଆଚ୍ଛା, ଧରନ୍ତୁ ଏଇ ଲତା ଆମେ ଦେଖୁଛୁ, ଯେଉଁ ଲତା ହେଇଛି ଅଙ୍ଗୁର ଲତା, ଏଇଥିରୁ ହେଇପାରିବ ନା ତାର କିଛି ପାକଳ ହେଇଥିବା ଦରକାର?
ଆଜ୍ଞା। ପାକଡ଼ ଟିକେ ଦରକାର ଆଜ୍ଞା, ବେଶୀ କଅଁଳିଆ ହେବ ନାହିଁ।
ମାନେ ଏମିତି କଅଁଳ ହେଲେ ହେବନି।
ଆଜ୍ଞା।
ଏଇଟା କେଉଁ ସମୟରେ ଫଳ ଆସେ?
ଫଳ ଆଜ୍ଞା ସେଇ ମେ ମାସ ସୁଦ୍ଧା ପତ୍ର ଝଡ଼ିଯିବ। ପତ୍ର ଝଡ଼ିଗଲା ପରେ କଅଁଳିଆ ପତ୍ର ହେବ। କଅଁଳିଆ ପତ୍ର ହେଲା ପରେ ତାର ଡେମ୍ଫ ଯେତିକି ଗଣ୍ଠି ଅଛି, କୁନ୍ଦୁରି ଗଣ୍ଠି ଯେମିତି ଅଛି ସେମିତି ଗଣ୍ଠି ଅଛି, ସେ ଗଣ୍ଠିକି ଗଣ୍ଠି ଯେମିତି ଫଳ ପତ୍ର ଆସିବ। ପତ୍ର ଆସିଲା ପରେ ସେଇଠି ତାର ଫଳର ଫୁଲ ଆସିବ। ଫୁଲ ଆସିକି ସେଇଠି ଫଳ ଆରମ୍ଭ ହେଇଯିବ। ତାପରେ ପତ୍ର ସବୁ ଲଟା ହେଇଯିବ।
ମାନେ ପତ୍ର ମଧ୍ୟ ତା ସହିତ କଅଁଳିବ ଯେମିତି, ମାନେ ଯେମିତି ମାନେ ବଉଳ ଆସିବା କଥା ସେମିତି ବଉଳଟେ ବା ଫୁଲ ଆସିକି ଏକା ସାଙ୍ଗରେ ଯେମିତି ଧରନ୍ତୁ ଝଡ଼ି ଯାଇଥିବ ପତ୍ର, ଏକା ସାଙ୍ଗରେ ଫୁଲ ଆଉ ପତ୍ର ଦୁଇଟା ଯାକ ଆସିବ।
ଆଜ୍ଞା। ଆଜ୍ଞା, ସେମିତି। ଆଜ୍ଞା। ଆଜ୍ଞା। ଫଳ ଆସିବ।
ତ ଆପଣ ମାନେ ଜାଣିଲେ କେମିତି ଯେ ଏଇ ଜାଗାରେ ଅଙ୍ଗୁର ହେଇପାରିବ ବା ଏଠି ଅଙ୍ଗୁର ଚାଷ କରିବା ପାଇଁ ଆପଣ ଭାବିଲେ କେମିତି?
ଆଜ୍ଞା, ଏଟା ଆମେ ଭାବିଲୁ ଯେ ଆମର ଗାଁରେ ତ କୁସୁମିତାରେ ହେଉଛି, ଆଉ କୁସୁମିତାରେ ତ ଜଣେ ଲଗେଇଛନ୍ତି, ଆମେ ବି ଆମ ବଗିଚାରେ ଲଗେଇ ଦେଖିବା, ଯଦି ବି ହେବ ଅଙ୍ଗୁର ଖାଇବା, କିସ ପାଇଁ କିଣିକି ଖାଇବା କହି ଭାବିକି ଆମେ ଲଗେଇଛୁ। ଆଉ
ଆଚ୍ଛା, ଏଇଠିକାର ପାଣିପାଗ କେମିତି ରୁହେ? ମାନେ ଧରନ୍ତୁ ଶୀତ ଦିନରେ ଅଧିକ ଶୀତ ହୁଏ ନା ଟିକେ ଗରମ ମଧ୍ୟ ରୁହେ?
ଗରମ ନାହିଁ ଆଜ୍ଞା, ଶୀତ ପ୍ରବଳ ହୁଏ,
ମାନେ ପାହାଡ଼ ପାଖ ଯେହେତୁ ଅଧିକ ଶୀତ ରୁହେ।
ଅଧିକ ଶୀତ ହୁଏ।
ଖରା ଦିନରେ ମାନେ ତାପମାତ୍ରା କେତେ ରୁହେ? ମାନେ ଗରମ ମାତ୍ରା?
ତାପମାତ୍ରା ଗରମ ବି ବହୁତ ହୁଏ ଆଜ୍ଞା, ସେଇ 40 ପାଖାପାଖି।
ତ ଖରା ଦିନ ବେଳକୁ ଆପଣଙ୍କର ଗଛର ଯେଉଁ ମାନେ ପତ୍ର ରହୁଛି ସେଇଟା ଝଡ଼ିଯାଏ।
ଆଜ୍ଞା।
ଆଉ ବାକି ବର୍ଷା ସମୟରେ ବର୍ଷା କେତେ ହୁଏ?
ବର୍ଷା ସମୟରେ ସେଇ ବର୍ଷା ସିଜିନରେ ବର୍ଷା 4-5 ଦିନ ଛାଡ଼ିକି ଏମିତି ସବୁ ଲଗାତାର ବି ବର୍ଷା ନୁହେଁ, ଯେମିତି ଖରା ଟିକେ ହେବ ବର୍ଷା ଟିକେ ହେବ, ସେମିତି ଭଲ ପାଗନି ବର୍ଷା ହୁଏ, ଚାଷବାସ ବି ଭଲ ଟିକେ କରିକି ଦିଏ।
ମାନେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବୁ ଯେ ମାନେ ଏଠିକାର ପାଣିପାଗ ଯାହା ଆମେ ଜାଣିଲୁ ଯେ ପାଣିପାଗ ଏଭରେଜ ଆସୁଛି, ମାନେ ଯେମିତିକି ଆମ ଓଡ଼ିଶାର ଜଳବାୟୁ ଚାରିଆଡ଼େ ଯେମିତି ରହିଛି, ଏଇଠି ଟିକେ ତୁଳନାତ୍ମକ ଶୀତ ଟିକେ ଅଧିକା ରହୁଛି।
ଆଜ୍ଞା।
ତ ଆମେ ଆଉ ଗୋଟେ କଥା ଜାଣିବୁ ଯେ ଧରନ୍ତୁ ଶୀତ ଦିନରେ ଅଧିକ ଶୀତ ହେଲା କି ବର୍ଷା ଦିନରେ ଅଧିକ ବର୍ଷା ହେଲା ବା ଖରା ଦିନରେ ଅଧିକ ଖରା ହେଲା, ତ ସେଇ ସମୟରେ କିଛି ଅଙ୍ଗୁର ଗଛରେ କିଛି ଅସୁବିଧା ଦେଖାଯାଏ କି?
ଅସୁବିଧା କିଛି ନାହିଁ ଆଜ୍ଞା। ଖରା ଦିନରେ ଗରମ ଅଧିକା ହେଇଗଲେ ସକାଳେ ସନ୍ଧ୍ୟାବେଳେ ଆମେ ଗଛ ମୂଳରେ ପାଣି ଢାଳିକି ତାକେ ସବୁବେଳେ ଟିକେ ସୁସ୍ଥ କରି ରଖୁଛୁ। ଆଉ
ଏଇ ଯେଉଁ ଗଛଟା ଆମେ ଦେଖୁଛୁ, ଏଇଥିରେ କେତେ ବର୍ଷର ଗଛ ହେବ ଏଇଟା?
ଏଟା ଆଜ୍ଞା 5, 4, 6 ବର୍ଷ ହେବ, ଆଉ ବେଶୀ ନାହିଁ।
5-6 ବର୍ଷର ହେବ।
ଆଜ୍ଞା।
ତ ଯେତେବେଳେ ପ୍ରଥମ ଲଗେଇଲେ ଆପଣ, ସେତେବେଳେ କେତେ ଦିନ ପରେ ତାର ଫୁଲ ଫଳ ଆସିଥିଲା?
ସେ ବର୍ଷ ଆଜ୍ଞା ଫଳ ଆସିଲା ନାହିଁ, ତା ପର ବର୍ଷରୁ ଫଳ ଆସିଲା ଆଉ।
ଲଗେଇବା ସମୟରେ କେମିତି କ'ଣ ସାର ଖତ କିଛି ଦେଉଛନ୍ତି କି?
ସାର ଖତ କିଛି ଦେଇନି ଆଜ୍ଞା, ସେମିତି ନି ତାକେ ସେଇ ମାନେ ଆମର ଯେମିତି ସାର ନାଇଁ ଲାଗିବା ଗଛଟା ବଢ଼ିବ ସେମିତି ତାକେ ଆଗରେ କି କଲୁ, ସାର ତ ଟୋଟାଲି ଦେଇନି, ଖତ ଟିକେ ଟିକେ ଦେଇଥାଉ ଆଉ।
ଆଚ୍ଛା, ଆଜି ପର୍ଯ୍ୟନ୍ତ କେବେ ଆପଣଙ୍କୁ କିଛି ମାନେ ଗଛରେ କିଛି ରୋଗ ଦେଖାଯାଇଛି କି? ଯେମିତି ପତ୍ରରେ କିଛି ଅସୁବିଧା ହେବା, ପତ୍ର ପଡ଼ିଯିବା କି ଏମିତି କିଛି ଅସୁବିଧା ଦେଖାଦିଏ କି?
ପତ୍ର ପଡ଼ିବା ସେମିତି ଅସୁବିଧା କିଛି ନାହିଁ ଆଜ୍ଞା।
ମାନେ
ଗଛରେ ଆଜି ପର୍ଯ୍ୟନ୍ତ କିଛି ଦେଖାଯାଇନି, ପରେ ହେବ କି ସେଟା ଆମେ କହିପାରିବୁନି ଆଉ।
ଆଚ୍ଛା, ତ ଆମେ ଦେଖୁଛୁ ଆପଣ ଏତେ ଗୁଡ଼ିକ ଅଙ୍ଗୁର ତୋଳି ଦେଇଛନ୍ତି, ଯେମିତି 8ରୁ 10 କେଜି ଭିତରେ ଅଙ୍ଗୁର ହେବ।
ଆଜ୍ଞା।
ତ ଏଇ ଅଙ୍ଗୁର ଆପଣ ଯେହେତୁ ପାଚିନି, କାହିଁକି ତୋଳିଦେଲେ ଆପଣ ଅଙ୍ଗୁରଟା?
ଆମେ ଭାବିଲୁ ଅଙ୍ଗୁରଟା ତୋଳିକି ରଖିଦେଲେ ପାଚିଯିବ ବୋଲି ସେଇଟା ତୋଳିକି ରଖିଦେଇଛୁ ଆଉ।
ମାନେ ଏ ବାବଦରେ ଆପଣଙ୍କୁ କିଏ କହିଥିଲେ ନା ଆପଣ ନିଜେ ତୋଳିକିରି ରଖିଛନ୍ତି?
ଆମେ ତ କହିଥିଲେ, ହର୍ଟିକଲଚର ବାଲା ଆସିକି କହିଥିଲେ ତୋଳିକି ରଖିଦେଲେ ଅଙ୍ଗୁରଟା ପାଚିଯିବ। ଆମେ ତ ଜାଣିନି, ଆଗ ବର୍ଷ ସେମିତି ପାଚିଲା, ସେମିତି ଗଛରେ ନି ପାଚିଲା, ଖାଇଲୁ ଅଙ୍ଗୁର, ବିକ୍ରି ତ କରିନି। ଏ ବର୍ଷ କିନ୍ତୁ ଅଧିକା ଟିକେ ହେଲା ବେଳକୁ ତୋଳିକି ରଖିଦେଇଥିଲୁ ଆଉ।
ଆଚ୍ଛା, ମାନେ ବର୍ଷକୁ ବର୍ଷ ଆପଣଙ୍କର ଫଳନଟା ଅଧିକ ହେଉଛି।
ଆଜ୍ଞା, ଗତ ବର୍ଷ କମ୍ ହେଇଥିଲା, ଏ ବର୍ଷ ଆଉ ଟିକେ ଅଧିକା ହେଇଛି ଆଉ।
ଆଚ୍ଛା, ତ ଏଇଟା ଗୋଟେ ପ୍ରକାର ମୁଁ ଭାବୁଛି ଏଇଟା ମିସଗାଇଡ଼ ଚାଷୀଙ୍କୁ, ଏଇଟା ଗୋଟେ ପ୍ରକାର ମିସଗାଇଡ଼ ଯେ ସିଏ କହୁଛନ୍ତି କି ଗତ ବର୍ଷ ଅଙ୍ଗୁର ଗଛରୁ ତୋଳିକି ଖାଇଥିଲେ, କୌଣସି ପ୍ରକାର ଅସୁବିଧା କିଛି ହେଇନଥିଲା। ଗତ ବର୍ଷ ଏମିତି ଅଙ୍ଗୁର ଏଇଟା ଯେମିତି ପଚି ଯାଇଛି ଗୋଟେ ଗୋଟେ ଅଙ୍ଗୁର, ସେମିତି ପଚିଥିଲା କି?
ନାଇଁ, ପଚିନି।
ତ ମୁଁ ଏଇଠି ଦେଖି ଆପଣଙ୍କୁ ମଧ୍ୟ ଦେଖେଇ ରଖିବି ଯେ ଅଙ୍ଗୁର ଗୁଡ଼ିକ କେମିତି ପଚିଛି। ଯେହେତୁ ହର୍ଟିକଲଚର ଡିପାର୍ଟମେଣ୍ଟରୁ କହିଛନ୍ତି ଯେ ୟାକୁ ତୋଳିକି ରଖିବା ପାଇଁ, ଆପଣ ଦେଖୁଥିବେ ଏ ଅଙ୍ଗୁର କେମିତି ପଚି ଯାଇଛି। ପ୍ରାୟତଃ ମ୍ୟାକ୍ସିମମ୍ ଅଙ୍ଗୁର ପଚି ଯାଇଛି। ଏ ଦେଖନ୍ତୁ, ବଙ୍ଖି ତାର ପଚିଲାଣି। ଯଦି ଅଙ୍ଗୁର ଏଇଟା କ'ଣ ଦେଇକି ଆପଣ ପଚେଇଥିଲେ?
କାରବାଇଟ।
ତ କାର୍ବାଇଡ଼ ଦେଇକି ତ ଏଇଟା ପଚେଇବା କଥା ନୁହେଁ। ଅଙ୍ଗୁରକୁ କେବେ କାର୍ବାଇଡ଼ ଦେଇକି ପଚା ଯାଏନି। ଏଇଟା ଏଇ ଦେଖନ୍ତୁ, ଏଇ ଜିନିଷ କେମିତି ପଚି ଯାଇଛି ଆପଣ ଦେଖିପାରୁଥିବେ କଲର୍ରୁ। ବଙ୍ଖି ଗୁଡ଼ା ଦେଖନ୍ତୁ ପୁରା ପଚି ଯାଇଛି। ଆମେ ଯେତେବେଳେ ମାର୍କେଟରେ ଅଙ୍ଗୁର ଖାଉଛୁ ବା କିଣୁଛୁ, ତାଙ୍କର ବଙ୍ଖି ଗୁଡ଼ାକ ବହୁତ ସୁନ୍ଦର ଥାଏ।
ଆଜ୍ଞା। ଆଜ୍ଞା, ପୁରା ତାଜା ଥାଏ ଆଉ।
ଏଇ ବଙ୍ଖି ଗୁଡ଼ା ଯେମିତି ରହିଛି ସେମିତି ବଙ୍ଖି ଥାଏ, କିନ୍ତୁ ଏଇଟା ହେଉଛି ଆପଣଙ୍କର ବହୁତ ଗୁଡ଼ିଏ ଅଙ୍ଗୁର ନଷ୍ଟ ହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଆପଣ, ବହୁତ ଗୁଡ଼ିଏ ଅଙ୍ଗୁର ନଷ୍ଟ ହେଇଛି।
ସବୁ ଯାଇଛି।
ତ ଏଇ ଅଙ୍ଗୁର ନଷ୍ଟ ହେବାର ମୂଳ କାରଣ ହେଉଛି ମିସଗାଇଡ଼। ଆମେ ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଯେତିକି ଏଗ୍ରିକଲଚର ହୁଅନ୍ତୁ, ହର୍ଟିକଲଚର ଡିପାର୍ଟମେଣ୍ଟର ଅଫିସର ମାନେ ହୁଅନ୍ତୁ, ସେମାନଙ୍କୁ ପ୍ରଥମେ ଗୋଟେ କଥା କହି ରଖିବି ଯେ ଯଦି ଆପଣଙ୍କ ପାଖରେ ପ୍ରପର୍ ନଲେଜ ନାହିଁ, ତାହେଲେ ଆପଣ ଚାଷୀଙ୍କୁ କିଛି କୁହନ୍ତୁନି। ଯଦି ନଲେଜ ଅଛି ତାହେଲେ କୁହନ୍ତୁ, ପ୍ରାକ୍ଟିକାଲ ନଲେଜ ଯଦି ଅଛି। ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେ ସିଏ କହୁଛନ୍ତି ଯେମିତି ଯେ ଗତ ବର୍ଷ ସିଏ ତାଙ୍କର ଅଙ୍ଗୁର ତୋଳିକି ଖାଇଥିଲେ, କୌଣସି ପ୍ରକାର ଅସୁବିଧା ହେଇନଥିଲା। କିନ୍ତୁ ଏ ବର୍ଷ କ'ଣ ହେଇଛି ନା ସିଏ ଅଧିକ ମାତ୍ରାରେ ଫଳ ଯେହେତୁ ହେଲା, ହର୍ଟିକଲଚର ଡିପାର୍ଟମେଣ୍ଟର ପଚାରିଲେ ସିଏ, ଯଦି ଆପଣଙ୍କ ପାଖରେ ଭଲ ନଲେଜ ନାହିଁ ତାହେଲେ ଆପଣ କାହିଁକି ଚାଷୀଙ୍କୁ ମିସଗାଇଡ଼ କରୁଛନ୍ତି? ତ ଏଇ ଜିନିଷ ନଷ୍ଟ ହେବାର ମୂଳ କାରଣ ହେଉଛି ଆପଣ କାର୍ବାଇଡ଼ ଯେଉଁ ଦେଇଛନ୍ତି ସେଇଥିପାଇଁ ନଷ୍ଟ ହେଇଛି।
ଆଜ୍ଞା। ଆଜ୍ଞା।
କାହିଁକିନା ଇଏ ଆମ୍ବ ନୁହେଁ କି ପଣସ ନୁହେଁ ଯେ ଆପଣ କାର୍ବାଇଡ଼ ଦେଇକି ପଚେଇ ଦେବେ। ଆଉ ଗୋଟେ ଜିନିଷ ଯେଉଁଟାକି କମନ୍ ସେନ୍ସ ରହିବା ଦରକାର ଯେ ଅଙ୍ଗୁରର ଚୋପାଟା ହେଉଛି ବହୁତ ପତଳା। ଆମ୍ବର ଚୋପା କି କଦଳୀ ଚୋପା ତାକୁ କାର୍ବାଇଡ଼ ଦେଇକି ପଚାଯାଏ। କାହିଁକି ପଚାଯାଏ ନା ସିଏ କେଉଁ ସମୟରେ ପାଚେ, ଯେଉଁ ଆମର ଆମ୍ବ ହେଉ କିମ୍ବା କଦଳୀ ହେଉ, ସେ ପାଚେ କେଉଁ ସମୟରେ? ଯେଉଁ ସମୟରେ ଆମେ ଚାହିଁବା, ଖରାଦିନେ ବି ପାଚିବ। ତାର ମାନେ ଚୋପାଟା ମୋଟା ରହୁଛି। କିନ୍ତୁ ଅଙ୍ଗୁରର ଜିନିଷ ତାର ପୁରା ଅଲଗା, ଇଏ ପତଳା ଚୋପା, ଆଉ ଇଏ କେବେ ଖରାଦିନରେ ଅଙ୍ଗୁର ପାଚେନି। କେବେ ଖରାଦିନେ ଅଙ୍ଗୁର ପାଚେ କି?
ନାଇଁ, ଏରା
ମାନେ ଗରମ ଗରମ ପାଗରେ,
ଗରମ ଥିଲା, ଥଣ୍ଡା ଥିଲା ପାଚିଛି ଆଉ।
ହଁ,
ବର୍ଷା ପଡ଼ିଲା ଆଉ ଗରମ ଥିଲା।
ଗରମ ପାଗରେ କେବେ
ଜୁନ ସୁଦ୍ଧା ପାଚୁଥିଲା ଗଛରେ। ତାପରେ 5-6ଟା ତଥାପି ପାଚିଥିଲା ଅଙ୍ଗୁର। ଆମେ ଭାବିଲୁ କାର୍ବାଇଡ଼ ଦେଇଦେଲେ ପାଚିଯିବ ବୋଲିକି ପେଟିରେ ରଖିଦେଲୁ, ପଚାରିଥିଲୁ ବେଳକୁ ରଖିଦେଲୁ, ଦେଖିଲା ବେଳକୁ ପଚିଗଲା ଆଉ।
ନଷ୍ଟ ହେଇଗଲା।
ଆଜ୍ଞା।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଆପଣ କେବେ ଅଙ୍ଗୁର ବିକ୍ରି କରିଛନ୍ତି?
ନାଇଁ ଆଜ୍ଞା, ବିକ୍ରି କରିଥିଲେ ଆଜ୍ଞା ବିକ୍ରି କରିଥାନ୍ତୁ, ଅଙ୍ଗୁର ତ ନଷ୍ଟ ହେଇଗଲା, କୋଉଠି ବିକିମୁ ଆଉ।
ହଁ, ଏଇଟା ଗୋଟେ ବହୁତ ବଡ଼ ଲସ୍ ଚାଷୀଙ୍କର, ଯେଉଁଟାକି ମାନେ ଆମେ ଆମର ଭ୍ୟୁରୁ କହୁଛୁ, ଆମେ ଯାହା ଦେଖୁଛୁ, ଆମେ ଯାହା ଆମର ପ୍ରାକ୍ଟିକାଲ ନଲେଜରୁ ଆମେ ଯାହା କହୁଛୁ, ଏଇ ଅଙ୍ଗୁର କେବଳ ମିସଗାଇଡ଼ ପାଇଁ ଇଏ ଏମିତି ନଷ୍ଟ ହେଇଛି। ତ ପାଖାପାଖି 8ରୁ 10 କେଜି ଭିତରେ ଅଙ୍ଗୁର ନଷ୍ଟ ହେଇଛି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଗଛରେ ଏବେ ବି ଅଙ୍ଗୁର ଅଛି।
ତ ଏଇ ଦେଖନ୍ତୁ ଅଙ୍ଗୁର, ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଟିକେ ଏପଟୁ ଆସନ୍ତୁ, ଦେଖାନ୍ତୁ ଆମ ଦର୍ଶକମାନଙ୍କୁ କେମିତି ଅଙ୍ଗୁର ହେଇଛି ଏଠି। ତୋଳିବେ ନାହିଁ, କେବଳ ଦେଖାନ୍ତୁ। ଆପଣ ଦେଖନ୍ତୁ ଇଏ କେମିତି ଅଙ୍ଗୁର ହେଇଛି। ତାପରେ ଏପଟେ ବି ଦେଖିବା ପାଇଁ ଚାହିଁବି, ଏପଟେ ମଧ୍ୟ ଦେଖନ୍ତୁ ଅଙ୍ଗୁର ଗୁଡ଼ିକ କେତେ ସୁନ୍ଦର ହେଇଛି। ଗୋଟେ ଜିନିଷ ଦେଖିକିରି ଖୁସି ଲାଗୁଛି ଯେ କିଛି ଗୋଟେ ନୂଆ ଜିନିଷ କରିକି ଦେଖେଇଛନ୍ତି ଚାଷୀ। ଆପଣଙ୍କଠୁ ଆମେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଆପଣ ଅଙ୍ଗୁର ଚାଷ କରିଛନ୍ତି, ଏ ବାବଦରେ ଆପଣଙ୍କ ପାଖକୁ କି ସରକାରୀ ଲୋକ ଆସିକି ଆପଣଙ୍କୁ ଉତ୍ସାହିତ କରିଛନ୍ତି କି?
ଆଜ୍ଞା। ନାଇଁ।
ଆପଣ ନିଜ ମାନେ ନିଜ ଖର୍ଚ୍ଚରେ ନିଜ ଇଚ୍ଛାରେ କରିଛନ୍ତି?
ଆଜ୍ଞା।
ଏଥିରୁ କେବେ କିଛି ସରକାର ତରଫରୁ କେହି?
କେହି ସାହାଯ୍ୟ କେହି କିଛି ଦେଇନାହାନ୍ତି। ଆମେ ନିଜେ ଗଛ ଲଗେଇକି ନିଜେ ଏତିକି ଫଳ ଦେଖେଇଛୁ ଆଉ।
ଆଚ୍ଛା, ଯାହା ବି ଆମେ ଦେଖୁଛୁ ଯେ ଯେମିତି 8-10 କେଜିର ଫଳ ହେଇଛି, ତ ଆଶା କରୁଛୁ ଯେ ଏଇଟା ଆସନ୍ତା ବର୍ଷକୁ ଆଉ ଟିକେ ବଢ଼ିପାରେ।
ଆଜ୍ଞା। ବଢ଼ିବ ଆଜ୍ଞା।
ମୁଁ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଦେଖିବା ପାଇଁ ଚାହିଁବି ଅଙ୍ଗୁର ଗଛର ଯେଉଁ ମୂଳଟା ଅଛି କେତେ ମୋଟା ହେଇଛି, ଟିକେ ଦେଖାନ୍ତୁ ଆମ ଦର୍ଶକମାନଙ୍କୁ।
ଆଜ୍ଞା। ମୂଳ ଆଜ୍ଞା ଏଇଟା।
ଇଏ ହେଉଛି ଅଙ୍ଗୁର ଗଛର ମୂଳ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଯେଉଁ ଜାଗାରେ ଚାଷୀ କିଛି ନୂଆ ଜିନିଷ କରୁଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଚେଷ୍ଟା କରାଯାଉ। ଅଯଥାରେ ବହୁତ ଗୁଡ଼ିକ ଯେଉଁଗୁଡ଼ାକ ସରକାରୀ ଜିନିଷ ରହିଛି ବା ସରକାରୀ ସବସିଡ଼ି ଦିଆଯାଉଛି, ଯେଉଁଗୁଡ଼ାକ ଲୋକ ମାନେ କିଛି କାମ କରୁନାହାନ୍ତି, ଅଯଥାରେ ସେଇଥିରେ ପଇସା ନଷ୍ଟ ହେଉଛି। ତ ସେ ଜିନିଷ ନ କରିକିରି ଯେଉଁମାନେ ଚାହୁଁଛନ୍ତି କିଛି ନୂଆ ଜିନିଷ କରିବା ପାଇଁ, ଯେମିତି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେହି ଶୁଣିନଥିବେ ଯେ ଅଙ୍ଗୁର ଚାଷ ହେଉଛି ବୋଲି, ତ ଯେଉଁମାନେ ବି କରିକିରି ସକ୍ସେସ୍ ପାଇଛନ୍ତି ସରକାର ସେମାନଙ୍କୁ ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ଟିକେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ତାଙ୍କର ଯେଉଁ ପ୍ରୋସେସ୍ ରହିଛି ସେଥିରେ କିଛି ଭୁଲ ରହୁଛି କି, ଏବଂ ପ୍ରପର୍ ଟ୍ରେନିଂ ତାଙ୍କୁ ଦିଆଯାଉ। ଯେହେତୁ ତାଙ୍କର ଏଇ ୱେଦରରେ ହେଇପାରୁଛି, ତେଣୁ ତାଙ୍କୁ ପ୍ରପର୍ ଟ୍ରେନିଂ ଦେଇକି ଆଉ ଟିକେ ଅଙ୍ଗୁର ଚାଷ ବଢ଼ାଯାଇପାରିବ ଏବଂ ଚାଷୀ ଭାଇମାନେ ଦୁଇ ପଇସା ଲାଭ କରିପାରିବେ ଏବଂ ମୁଁ ଭାବୁଛି ଯେ ଏଇଟା ମଧ୍ୟ ବହୁତ ଭଲ ରୋଜଗାରର ମାଧ୍ୟମ ହେଇପାରିବ। ତେବେ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଗୋଟେ ନୂଆ ଜିନିଷ କରିକି ଦେଖେଇଛନ୍ତି।
ଆଜ୍ଞା।
ଆମ ସମଗ୍ର ଓଡ଼ିଶା ପାଇଁ ଆପଣ ଜଣେ ବର୍ତ୍ତମାନ ଉଦାହରଣ ହେଇକି ରହିଛନ୍ତି ଯେ ଜଣେ ମହିଳା ଚାଷୀ ହେଇକି ମଧ୍ୟ ଆପଣ ଏତେ ସୁନ୍ଦର ଅଙ୍ଗୁର ଗଛ ଲଗେଇଛନ୍ତି।
ଆଜ୍ଞା।
ଆମେ ମଧ୍ୟ ଦେଖିଲୁ ଏବଂ ଦର୍ଶକମାନଙ୍କୁ ଦେଖେଇଲୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲୁ ଓଡ଼ିଶାର ଜଣେ ସଫଳ ଅଙ୍ଗୁର ଚାଷୀଙ୍କ ସହିତ। ଆପଣଙ୍କୁ ଯଦି ଆମର ଏଇ ଅଙ୍ଗୁର ଚାଷର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିକି ଏଇ ଭିଡ଼ିଓଟି ଜଣାନ୍ତୁ ଯେ ଓଡ଼ିଶାରେ ମଧ୍ୟ ଅଙ୍ଗୁର ଚାଷ ହେଉଛି ଏବଂ ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସରକାରଙ୍କ ପାଖରେ ପହଞ୍ଚୁ ଭିଡ଼ିଓଟି ଏବଂ ଯେଉଁ ସରକାରୀ ବାବୁମାନେ ଅଛନ୍ତି ସେମାନେ ୟାକୁ ଦେଖନ୍ତୁ ଏବଂ ଏଇଥିପାଇଁ କିଛି ଗୋଟେ ବଡ଼ ପଦକ୍ଷେପ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଅଙ୍ଗୁର ଚାଷ ବିଷୟରେ କିଛି ପ୍ରଶ୍ନ ଥାଏ ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।